ଆମ ସମସ୍ତଙ୍କର ଅତି ପ୍ରିୟ, ଓଡ଼ିଶାର ଗର୍ବ ବିଶ୍ୱଭୂଷଣ ହରିଚନ୍ଦନ, ଯିଏ ଥିଲେ ରାଜ୍ୟପାଳ ଆନ୍ଧ୍ର, ଯିଏ ଥିଲେ ଆମର କ୍ୟାବିନେଟ ମନ୍ତ୍ରୀ, ଯିଏ ଥିଲେ ଜଣେ ଉଚ୍ଚକୋଟୀର ନେତା, ଜ୍ଞାନୀ, ରାଇଟର, ସାମ୍ବାଦିକ, ଦେଶପ୍ରେମୀ, ଭକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ତାଙ୍କରି ଆଜି 93 ଜୟନ୍ତୀ। ସକାଳୁ ଆମେ 93 ଦୀପ ଜାଳିଛୁ, ଲିଙ୍ଗରାଜଙ୍କ ପାଖରେ ପୂଜା କରିଛୁ, ଗରିବ ଲୋକଙ୍କୁ ଖାଇବାକୁ ଦେଇଛୁ ଏବଂ ତାଙ୍କ ଘରକୁ ଯାଇ ସମ୍ବର୍ଦ୍ଧନା ଦେଇଛୁ ତାଙ୍କୁ। ଏଠି ତାଙ୍କର ଉତ୍ସବ ପ୍ରତିବର୍ଷ ପାଳନ ହେଉଛି, ଜୟନ୍ତୀ ଉତ୍ସବ, ସେଠି ଯୋଗଦେଲି। ଈଶ୍ୱରଙ୍କୁ ଡାକୁଛୁ। ବିଶ୍ୱଭୂଷଣ ହରିଚନ୍ଦନ ଜଣେ ଅଦ୍ୱିତୀୟ ନେତା, ନିଷ୍ଠାପର ନେତା, ନିଷ୍ଠାପର ମନ୍ତ୍ରୀ ଥିଲେ, ନିଷ୍ଠାପର ଗଭର୍ଣ୍ଣର ଥିଲେ, ସୁନାମ ରହିଛି, ରାଇଟର, ଜଣେ ଐତିହାସିକ, ଜଣେ ଲେଖକ। ତାଙ୍କୁ ଭଗବାନ ଶତାୟୁ କରନ୍ତୁ। 93 ବର୍ଷ ହେଇଛି, ଆଉ 3 ବର୍ଷ ମିନିମମ୍ ଦିଅନ୍ତୁ, ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ଏଇଆ କାମନା କରୁଛୁ। ଦ୍ୱିତୀୟ, ଆଜି ହେଉଛି ଶ୍ରାବଣର ପ୍ରଥମ ସୋମବାର। ମନ୍ଦିର ଭିତରେ ଆଜି ଜଗନ୍ନାଥ ଲିଙ୍ଗରାଜଙ୍କ ମନ୍ଦିରରେ ହଜାର ହଜାର ଲୋକ ମୋତେ ପରିଚୟ ଦଉଥାନ୍ତି, କୋରାପୁଟରୁ, ଜୟପୁରରୁ, ମାଲକାନଗିରିରୁ, ଆମର ବାଲେଶ୍ୱରରୁ, କେଉଁଝରରୁ, ମୟୂରଭଞ୍ଜରୁ, ପୁରୀରୁ, ଭୁବନେଶ୍ୱର, ଖୋର୍ଦ୍ଧାରୁ ଲୋକ ଯାଇଛନ୍ତି ପାଣି ଟୋପେ ନେଇ। ଏଇ ସମୟରେ ଲିଙ୍ଗରାଜ ଶୋଇଥାନ୍ତି, ଜଗନ୍ନାଥ ଶୋଇଥାନ୍ତି। ସେଠି ଇନଚାର୍ଜ ହେଲେ ଲୋକନାଥ, ଏଠି ଇନଚାର୍ଜ ହେଲେ ଆପଣମାନଙ୍କର ପରଶୁରାମେଶ୍ୱର। ପାଣି ମଧ୍ୟ ଦେବେ, ଲିଙ୍ଗରାଜଙ୍କୁ ଢାଳିବେ, ପ୍ରଭୁ ଶାନ୍ତି ହେବେ, ତାଙ୍କ ପିଲାଙ୍କ ମଙ୍ଗଳ ହବ। ଯେଉଁମାନେ ଢାଳିବେ, ଚାଲି ଚାଲି କଷ୍ଟ କରିକି ଆଣିଛନ୍ତି। ଆଜି ଲିଙ୍ଗରାଜ ମନ୍ଦିରରେ ଦ୍ୱନ୍ଦ୍ୱ ହେଇଯାଇଛି ସେବାୟତ ଭିତରେ। ସାଣ ମେଲା କରିଦେଲେ, ପୂଜା ପଣ୍ଡା ପୂଜା ଏପର୍ଯ୍ୟନ୍ତ କରିନାହାନ୍ତି। ହାହାକାର ପଡୁଛି, କାନ୍ଦୁଛନ୍ତି। କଷ୍ଟ କରି ଲୋକ ପାଣି ଆଣି ମଧ୍ୟ ଦେବେ ତାଙ୍କ ପିଲାଙ୍କ ମଙ୍ଗଳ ପାଇଁ। ଅଥଚ ସେ ଯୋଉ ସମ୍ପ୍ରଦାୟ ହଉ, କଣ ପାଇଁ ସବୁ ଯାତ୍ରା ବେଳେ, ଜାଗର ବେଳେ, ଆଜି ଗୋଟେ ପବିତ୍ର ଦିନ, ହଜାର ହଜାର ଲୋକ ଭାରତ ବର୍ଷର ଚାରିଆଡ଼େ ଶିବ ମନ୍ଦିରରେ ପାଣି ଢାଳୁଛନ୍ତି ତାଙ୍କ ପିଲାଙ୍କ ମଙ୍ଗଳ ପାଇଁ। ଲିଙ୍ଗରାଜ ମନ୍ଦିର ଅଛି, ଅଥଚ ଦର୍ଶନ ଖାଲି ପୂଜା କରିପାରିବେନି? ଏତେ କଷ୍ଟ କରି ପାଣି ଆଣିଛନ୍ତି। ଦୁଃଖର ବିଷୟ। ହେ ସରକାର, ତୁରନ୍ତ ହସ୍ତକ୍ଷେପ କର। କାହିଁକି ଏଭଳିଆ ଜନସାଧାରଣ ଏତେ କଷ୍ଟ କରି ପାଣି ମନ୍ଦା ଆଣିଛନ୍ତି, ଲିଙ୍ଗରାଜଙ୍କ ଉପରେ ଢାଳିବେ ପିଲାଙ୍କ ମଙ୍ଗଳ ପାଇଁ, ନିଜର ମଙ୍ଗଳ ପାଇଁ, ସେ ସୁଯୋଗ ମିଳୁନି। ଦୁଃଖଦାୟକ ଘଟଣା। ମୁଁ ସବୁ ସେବାୟତକୁ ମନ୍ଦିର ଯାଇଥିଲି, ଅନୁରୋଧ କଲି, ମହାସ୍ୱାର ବ୍ରାହ୍ମଣ ନିଯୋଗ, ବଡୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, ସମସ୍ତଙ୍କୁ ଅନୁରୋଧ କଲି, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ଯେ ଲୋକଙ୍କୁ ଏମିତି ହଇରାଣ କରନି। ଏତେ ବାଟ କଷ୍ଟ କରି ପାଣି କାନ୍ଧେଇକି ସେ ଆଣିଛନ୍ତି ଢାଳିବା ପାଇଁ। ପାଣିକି ଢାଳିଲେ ଟିକେ ତାଙ୍କ ପିଲାଙ୍କର ମଙ୍ଗଳ ହବ, ସେ ସୁଯୋଗ ତମେ ଦେବନି? ତମେ ସେବାୟତ ବୋଲି ତମେ ବାଡ଼ିଆ ବାଡ଼ି ହେଇ ଜନସାଧାରଣଙ୍କୁ ଏଇଭଳିଆ କରିବ? ଅତି ଦୁଃଖଦାୟକ ଘଟଣା। ମୁଁ ଆଜି ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଛି, ଏଭଳିଆ ଯେମିତି ଭୁଲ ନ ହୁଏ। ସେମାନଙ୍କ ଭିତରେ ମତଭେଦ ହବ, ମତଭେଦ ହବନି, ଜନସାଧାରଣ ସଫର କରିବେ। ତମେ ଜନ୍ମ ପାଇଛ ସେବା କରିବା ପାଇଁ। ଯୋଉଦିନ ଯାନିଯାତ୍ରା ସେଇଦିନ ଷ୍ଟ୍ରାଇକ୍ କରିବ, ବନ୍ଦ କରିବ ପୂଜା, ଦୁଃଖଦାୟକ ଘଟଣା। ସମସ୍ତଙ୍କୁ ହାତ ଯୋଡୁଛି, ହେ ବ୍ରାହ୍ମଣ ନିଯୋଗ, ହେ ପୂଜାପଣ୍ଡା ନିଯୋଗ, ହେ ବଡୁ ନିଯୋଗ, ହେ ସମର୍ଥା ନିଯୋଗ, ହେ କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ସମସ୍ତଙ୍କୁ ମୁଁ ହାତ ଯୋଡୁଛି। ଲୋକ ଏତେ କଷ୍ଟ କରି ପାଣି ମଧ୍ୟ ଆଣିଛନ୍ତି ଢାଳିବା ପାଇଁ ଲିଙ୍ଗରାଜଙ୍କ ଉପରେ, ତାଙ୍କୁ ସୁଯୋଗ ଦିଅ, ପୂଜା କରିବାକୁ ସୁଯୋଗ ଦିଅ। ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି।